ଯାଜପୁର ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଷଷ୍ଠ ସ୍ତରୀୟ ରାଜ୍ୟ ପୁସ୍ତକ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ଯାଜପୁର ବ୍ୟାସନଗର ରାଜୀବ ଗାନ୍ଧୀ ପଡ଼ିଆରେ ଜିଲ୍ଲା ପ୍ରଶାସନ, କଳିଙ୍ଗନଗର ପୁସ୍ତକ ମେଳା କମିଟି ଓ ଜିଲ୍ଲା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିସହ ବିଭିନ୍ନ ସ୍କୁଲ କଲେଜ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ପୁସ୍ତକ ପ୍ରକାଶକ ଓ ବିକ୍ରେତାମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ସାର୍, ଏ ଯେଉଁ ପୁସ୍ତକ ମେଳା ବ୍ୟାସନଗର ପଡ଼ିଛି, ଆଜି ଅନୁଷ୍ଠିତ ହେଇଛି, ଦୀର୍ଘ 6 ଦିନ ଧରି ହେଉଛି, କେମିତି କ'ଣ ବ୍ୟବସ୍ଥା ଢଙ୍ଗର ହେଉଛି, ଏମାନଙ୍କର କେଉଁମାନଙ୍କର ସାହାଯ୍ୟ ରହୁଛି ଏଥିରେ, ଆଉ ସ୍ଥାନୀୟ ବାସିନ୍ଦାଙ୍କର କେମିତି କ'ଣ ମତାମତ ରହୁଛି, କେଉଁମାନଙ୍କର ସାହାଯ୍ୟ ରହୁଛି, କ'ଣ କହିବେ ଏଥିରେ?
ଆମର ଯେଉଁମାନେ କମିଟି ମେମ୍ବର୍ସ ଅଛନ୍ତି, ପୂର୍ଣ୍ଣ ମାତ୍ରାରେ ଏବଂ ସୌହୃଦତା ସହିତ ସେମାନେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ଏବଂ ଅଞ୍ଚଳର ଅଧିବାସୀମାନେ, ବିଶେଷ କରି ବୁଦ୍ଧିଜୀବୀ ଏବଂ ସାହିତ୍ୟିକ ଏବଂ ଯେଉଁମାନେ ଛାତ୍ରଛାତ୍ରୀ, ଶିକ୍ଷକ, ସାମ୍ବାଦିକ ବନ୍ଧୁମାନେ ଏବଂ ବ୍ୟବସାୟୀ ବନ୍ଧୁ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଶିକ୍ଷାନୁଷ୍ଠାନ ମଧ୍ୟ ଆଜି ଆପଣ ଦେଖନ୍ତୁ, ବର୍ତ୍ତମାନ ଜାଭିୟର ସ୍କୁଲର ସବୁ ଛାତ୍ରଛାତ୍ରୀ ଆସିଛନ୍ତି ଏବଂ ଅନେକ ସମୟରେ ସେମାନେ ଆସୁଛନ୍ତି ତାଙ୍କ ଶିକ୍ଷକମାନଙ୍କ ସହିତ ଏବଂ ସେମାନେ ପରିଦର୍ଶନ କରିକି ବହି କିଣିକି ଯାଉଛନ୍ତି।
ଷ୍ଟଲ୍ ମାନ ସବୁ ପଡ଼ିଛି, କେଉଁ କେଉଁ ସ୍ଥାନରୁ ଆସିଛନ୍ତି?
ଏସବୁ କଟକ, ଭୁବନେଶ୍ୱରରୁ ସବୁ ଆସିଛନ୍ତି, ଆପଣଙ୍କର ବ୍ରହ୍ମପୁରରୁ ଆସିଛନ୍ତି, ଆପଣଙ୍କର ବାଲେଶ୍ୱରରୁ ଆସିଛନ୍ତି ଏବଂ ସବୁ ପ୍ରାୟ ଓଡ଼ିଶାର ସମସ୍ତ ସ୍ଥାନରୁ ଷ୍ଟଲ୍ ଗୁଡ଼ିକ ଆସିଛନ୍ତି।
ଏହି ପୁସ୍ତକ ମେଳାରେ ଅନେକ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଛନ୍ତି। ସଭାପତି ବିଦ୍ୟାଧର ମହାନ୍ତି, ଉପସଭାପତି ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡା ଓ ସାଧାରଣ ସମ୍ପାଦକ କୁଶଚନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଚଲାଇଛନ୍ତି। ଏଥିନେଇ ବ୍ୟାସନଗର ସହରରେ ଅନେକ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଯାଜପୁରର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ଆଉ କେମିତି କ'ଣ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି ପୁସ୍ତକ ମେଳା ସାର୍?
ଆମ ସମସ୍ତଙ୍କର ଚେଷ୍ଟା, ଆମ ସବୁ ସଭ୍ୟମାନଙ୍କର ଚେଷ୍ଟା, ଆମ ସଂସ୍କୃତି ବିଭାଗ, ଭାଷା ସଂସ୍କୃତି ବିଭାଗ, ଜିଲ୍ଲା ଏବଂ ଜିଲ୍ଲା ପ୍ରଶାସନ ଏ ସମ୍ମିଳିତ ଉଦ୍ୟମରେ ଆମର ଏ ପୁସ୍ତକ ମେଳା କାର୍ଯ୍ୟକ୍ରମ ଚାଲିଛି ଏବଂ ଆକୁ ଆମର ଭବିଷ୍ୟତରେ ଇଏ ବଡ଼ ବ୍ୟାପକ ହେବ ବୋଲି ନିଜେ କଲେକ୍ଟର ମଧ୍ୟ କହିକି ଗଲେଣି। କଲେକ୍ଟର ଆସିଥିଲେ, ବହୁତ ଖୁସି ହେଲେ ଏବଂ ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଆସିଥିଲେ। ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଆସିବାର ଅଛି, ଆମର ସମ୍ବାଦର ସମ୍ପାଦକ ଯିଏ ଅଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ସମସ୍ତେ ଏଥିପ୍ରତି ଉତ୍ସାହିତ ହେଇଛନ୍ତି। ଏ ଅଞ୍ଚଳରେ ଗୋଟିଏ ପୁସ୍ତକ ମେଳା ନଥିଲା। ଏ 6 ବର୍ଷ ହେଲା ସମସ୍ତଙ୍କର ଉଦ୍ୟମରେ ଏସବୁ ଚାଲିଛି। ତେଣୁ ଆଗାମୀ ଦିନରେ ଏହାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ, ଏଥିରେ ଦ୍ୱିମତ ହେବା।
କେମିତି କ'ଣ ବ୍ୟବସ୍ଥା ହେଇଛି ପୁସ୍ତକ ମେଳାରେ, କେତେ ଦିନ ଧରି ହେଲାଣି ଆଉ କେମିତି ଲୋକଙ୍କର ମାହୋଲ କେମିତି ରହିଛି?
ତାରିଖରୁ ଆରମ୍ଭ ହୋଇଛି, 22 ତାରିଖରେ ସରିବ। ଦୀର୍ଘ 6 ଦିନ ଧରିକି ଏହି କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି ଆଉ ତାହା ମଧ୍ୟ ସଫଳ ଭାବରେ ରୂପାୟିତ ହେଉଛି। ଆଉ ସମସ୍ତଙ୍କର ଏଥିରେ ମଧ୍ୟ ସହଯୋଗ, ସଦିଚ୍ଛା ଆଉ ସଦ୍ଭାବନା ରହିଛି।
କ'ଣ କହିବେ ଏଥିରେ?
ଦୀର୍ଘ 6 ଦିନ ଧରିକି ତ ଆମର ପୁସ୍ତକ ମେଳା ଏଠି ହେଉଛି, ହେବାର ବ୍ୟବସ୍ଥା ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ପ୍ରତ୍ୟେକ ସ୍କୁଲର ଆଉ କଲେଜର ପିଲାମାନେ ଆସିକି ଏଠି ଭାଗ ନେଉଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଆଗ୍ରହ ରହୁଛି, ଉତ୍କଣ୍ଠା ରହୁଛି, ସେମାନେ ତାକୁ ଆନନ୍ଦ।
ସାର୍, କ'ଣ ରହିଛି ଆଜିର ପ୍ରୋଗ୍ରାମିଂ, କ'ଣ ରହିଛି, କ'ଣ କହିବେ ଏଥି ନେଇ?
ଆଜି ଆମର ଯାହା ତ ସବୁ ଅତିଥିମାନେ ଆସିବେ, କିନ୍ତୁ କଲଚରାଲ ପ୍ରୋଗ୍ରାମ ଅଛି। ସେଣ୍ଟ ଜାଭିୟର ସ୍କୁଲର ଆଜି କଲଚରାଲ ପ୍ରୋଗ୍ରାମ ଅଛି।
ସ୍କୁଲ ଆସୁଛନ୍ତି, କେମିତି କ'ଣ ସେମାନଙ୍କୁ ପୁରସ୍କୃତ କରାହେଉଛି କି ନାହିଁ, କ'ଣ ବିବରଣୀ ରହିଛି ତାର?
ଆମର ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସବୁ ସ୍କୁଲ ଆସୁଛନ୍ତି। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଣ୍ଟ ଜାଭିୟର୍ସ ଆଉ ଏକଲବ୍ୟ ସ୍କୁଲ, ତାପରେ ଏମିତି ସବୁ ସ୍କୁଲ ଆସୁଛନ୍ତି। ତାଙ୍କୁ ସବୁ ପୁରସ୍କାର ବି ଦିଆଯାଉଛି। ତାଙ୍କ ସବୁ ପାର୍ଟିସିପାଣ୍ଟମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି ଆଉ ତାଙ୍କୁ ବି ସମସ୍ତ ଜଳପାନର ବ୍ୟବସ୍ଥା ବି କରାହେଇଛି। ତ ସମସ୍ତଙ୍କୁ ଉତ୍ସାହିତ କରାହେଉଛି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କିଛି ରିଅଲ୍ ଫଟୋକୁ ନେଇକି ଗୋଟେ ଏକ୍ଜିବିସନ୍ କରିଛି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଶିକ୍ଷଣୀୟ। ଆଉ